ହାଏ ବନ୍ଧୁଗଣ, ଆଜି ପୁଣି ମୁଁ ଏକ ନୂଆ ଭିଡ଼ିଓରେ ଆସିଲି। ଆଜିର ଭିଡ଼ିଓର ମୁଖ୍ୟ ବିଷୟବସ୍ତୁ ହେଉଛି PTA, parent teacher association. ଆପଣମାନେ ଜାଣିଛନ୍ତି, ଇତିହାସରେ ଗୁରୁକୁଳ ବା ପୁରାଣରେ ଗୁରୁକୁଳ, ଗୁରୁକୁଳରେ ଗୁରୁ ହେଉଛନ୍ତି ଶ୍ରେଷ୍ଠ। ସେଠି ଜାତି, ବର୍ଣ୍ଣ କିଛି ଦେଖାଯାଉନଥିଲା, ଧର୍ମ ତ ନଥିଲା କିଛି, ତେଣୁ ଧର୍ମ ସେ ଗୋଟିଏ ରହିଥିଲା। ଜାତି, ବର୍ଣ୍ଣ ଏସବୁ ଜିନିଷ କିଛି ଦେଖାଯାଉନଥିଲା। ସେଥିପାଇଁ କୃପାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ ଆଦି ଗୁରୁମାନେ ଯୁଗ ଯୁଗକୁ ନିନ୍ଦା ମୁଣ୍ଡେଇଛନ୍ତି। ତା ଉପରେ ମୁଁ ଆଜି କହିବାକୁ ଯାଉଛି। ଭାରତ ସରକାର ହେଉ ବା ଓଡ଼ିଶା ସରକାର ହୁଅନ୍ତୁ, ଯେଉଁ PTA meeting plan କରିଛନ୍ତି ତାହାଟା କେତେ ଦୂର ଠିକ୍? ସେଥିରେ ମୁଁ ସ୍କୁଲକୁ ଯାଇଥିଲି, ରେଢ଼ୁଆ ବୃନ୍ଦାବନ ଚନ୍ଦ୍ର ବିଦ୍ୟା ମନ୍ଦିର ରେଢ଼ୁଆ। ସେଥିରେ ମୁଁ ବି ପଢ଼ିଥିଲି, ଆଜି ମୋ ପିଲା ବି ପଢ଼ୁଛନ୍ତି। ସେଠିକି ଗଲାବେଳକୁ କ'ଣ କରିଛନ୍ତି ନା, ସେମାନେ ପ୍ରସ୍ତାବକ ସମର୍ଥକ, ପ୍ରସ୍ତାବକ ସମର୍ଥକ, ସାଧାରଣ ବର୍ଗରୁ କେତେଟା, ଆଉ OBCରୁ କେତେଟା, ଆଉ ତାପରେ ଆଦିବାସୀ କେତେ, ହରିଜନ କେତେ, ଏମିତି ସବୁ ତା ଦେହରେ ବଛା ଚାଲିଛି। ଏ ସରକାରୀ ପ୍ଲାନ୍ ଏଗୁଡ଼ା ସବୁ କାହିଁ ଚାଲିଛି? ଏମିତି ଗୋଟେ ଦିନ ବିତିଗଲା। ମୁଁ ଯେତେବେଳେ ଚେଷ୍ଟା କରେ ଛୁଆଙ୍କର କିଛି ଭବିଷ୍ୟତ କଥା ପଚାରିବା ପାଇଁ, ମୋତେ କୁହାଇ ଦେଲେନି। ତେଣୁ ସରକାରଙ୍କୁ ଅନୁରୋଧ, PTA ଅଲଗା, PTA ମିଟିଂରେ ଏସବୁ ଜିନିଷ ଆଲୋଚନା ହେବାଟା ଉଚିତ ନୁହେଁ। ଏଇ ଭିଡ଼ିଓଟିକୁ ଭାଇରାଲ କରନ୍ତୁ, ଯେମିତି ସରକାରଙ୍କ ପାଖରେ ପହଞ୍ଚୁ। କାହିଁକି ନା ବିଦ୍ୟାଳୟ ହେଉଛି ଏକ ମଣିଷ ଗଢ଼ା କାରଖାନା। ଯଦି ଏଠି ଏଭଳିଆ ରାଜନୀତି ଚାଲିବ, ତାହେଲେ ପିଲା କ'ଣ ଉନ୍ନତି କରିପାରିବେ? ତାପରେ ମୁଁ କହିବାକୁ ଚାହୁଁଛି, କେନ୍ଦ୍ରୀୟ ବିଦ୍ୟାଳୟ ଏ ଏକ କେନ୍ଦ୍ର ସରକାରଙ୍କ ହିନ୍ଦୀ ମିଡ଼ିୟମ୍ ବିଦ୍ୟାଳୟ। ଆ ଦେହରେ ହିନ୍ଦୀ ଆଉ ଇଂରାଜୀରେ ବେଶୀ ଦିଆଯାଏ, ମାତୃଭାଷା ଆ ପାଖରେ କିଛି ନାହିଁ। ଏ ବିଦ୍ୟାଳୟଟିକୁ ଦେଖିବାକୁ ଗଲେ ମାତୃଭାଷା ବୁଡ଼େଇବା ପାଇଁ, ସମସ୍ତ ଭାଷାକୁ ବୁଡ଼େଇବା ପାଇଁ ଏ ବିଦ୍ୟାଳୟଟି ତିଆରି। ଏ ବିଦ୍ୟାଳୟରେ ଗୋଟେ PTA meeting ଅଛି। PTA ମିଟିଂରେ ଏଭଳିଆ ମିଟିଂ ହୁଏନି। PTA ମିଟିଂରେ ପିଲାଙ୍କର ପ୍ୟାରେଣ୍ଟ ଟିଚର୍ ଆସୋସିଏସନ୍, ମାନେ ଅଭିଭାବକ ଶିକ୍ଷକଙ୍କ ସମାବେଶ। ସେଥିରେ ଶିକ୍ଷକମାନେ ପିଲାଙ୍କ ବିରୁଦ୍ଧରେ ବା ଗାର୍ଡ଼ିଅନ୍ ପାଖରେ ଅଭିଯୋଗ କରିବେ। ଗାର୍ଡ଼ିଅନ୍ ମାନେ ପିଲାଙ୍କର ଦୁର୍ବଳତା ନେଇକରି ଶିକ୍ଷକଙ୍କୁ ପଚାରି ପାରନ୍ତି ବା କହିପାରନ୍ତି, ପିଲାଟି କାହିଁକି ରେଜଲ୍ଟ ଖରାପ କରୁଛି, ତା ଉପରେ କହିବାର ଗୋଟେ ଗାର୍ଡ଼ିଅନ୍ର ଅଧିକାର ଅଛି। କିନ୍ତୁ ଆମ ସରକାରୀ ସ୍କୁଲର PTA ମିଟିଂରେ ଏଇଭଳିଆ ସବୁ ଶୁଣିଲେ। କେନ୍ଦ୍ରୀୟ ବିଦ୍ୟାଳୟ ଉପରେ ମୁଁ ସଂକ୍ଷେପରେ କହୁଛି। କେତୋଟି ରାଜ୍ୟକୁ ନେଇକରି ଗୋଟିଏ ବିଦ୍ୟାଳୟର ଗୋଟେ ମାନେ ବୋର୍ଡ଼, ଗୋଟେ ତା'ର ଅଫିସ୍ ଗୋଟେ ତିଆରି କରାଯାଏ। ତାହା ସମ୍ପୂର୍ଣ୍ଣ CBSE ବୋର୍ଡ଼ର, Central Board of Secondary Education ରେ ସେଇଟା ତିଆରି। ଆମର ସ୍କୁଲମାନଙ୍କ କେଉଁଥିରେ ତିଆରି ନା Board of Secondary Education Odisha, Cuttack. ଆଉ ସେ ସ୍କୁଲଟି ହେଉଛି Central Board of Secondary Education, New Delhi. ଦେଖନ୍ତୁ, ଫରକଟା ଦେଖନ୍ତୁ। ସେ ସ୍କୁଲରେ ପିଲାଙ୍କୁ ଓଡ଼ିଆ କହିଲେ ମାଡ଼ ବସେ। ସେ ଯାହା ହଉ, ସେ ପିଲା ତ ଚାକିରି ବାକିରି କରୁଛନ୍ତି, ସବୁ କରୁଛନ୍ତି। ମୁଁ ତ ଏବେ ସର୍ଭେରୁ ଦେଖୁଛି, ବହୁତ ସର୍ଭେରୁ ଦେଖୁଛି, ପ୍ରକୃତ ଯେଉଁମାନେ ଟ୍ୟାକ୍ସ ପେୟର ସେମାନେ ଭଲ ପଇସାଟେ ପାଉନାହାନ୍ତି ଖର୍ଚ୍ଚ କରିବା ପାଇଁ କି କୁଆଡ଼େ ଯିବା ପାଇଁ, କିନ୍ତୁ ସେମାନେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଦରମା ପାଇକରି ଦେଶକୁ ଲୁଟୁଛନ୍ତି। ଏହାର କାରଣ ବି ଭାରତୀୟ କୋର୍ଟ ବି ରହୁଛି। ଭାରତୀୟ କୋର୍ଟ ଗୋଟେ ବଡ଼ ବଦମାସ ଅର୍ଗାନାଇଜେସନ୍, ଯାହାଫଳରେ ସେ ଖାଲି ତା'ର ଖାଲି ବେପାର ମୋଡ଼ରେ ରହୁଛି ସେ, ଯାହାଫଳରେ ଗରିବ ଲୋକ ନ୍ୟାୟ ପାଉନାହାନ୍ତି। ନ ପାଆନ୍ତୁ, ଯେତିକି ମିଳୁଛି ମିଳୁଛି, ଯେତିକି ନ ମିଳିଲା ନାହିଁ। ନ।
ତେଣୁ ଆମର ସେଥିରେ କିଛି କହିବାର ନାହିଁ, ଆବଶ୍ୟକ ନାହିଁ। କିନ୍ତୁ ଯେହେତୁ ମୁଁ ଜଣେ ଦେଶର ନାଗରିକ, କେନ୍ଦ୍ରୀୟ ବିଦ୍ୟାଳୟ ଯେମିତି ଗୋଟେ VVN ବିଦ୍ୟାଳୟ ବିକାଶ ନିଧି ସଂସ୍ଥାଟି ରହିଛି, ତା ଦେହରେ ପ୍ରସ୍ତାବକ ସମର୍ଥକ ସବୁ ରୁହନ୍ତି, ଭୋଟ ତା ଦେହରେ ଭୋଟିଂ ହୁଏ। କିନ୍ତୁ ଭୋଟିଂ ହୁଏ କ'ଣ ନା ସ୍କୁଲର ଉନ୍ନତି, ସ୍କୁଲର ରଙ୍ଗ, ତାପରେ ସ୍କୁଲର ବିଲ୍ଡିଂ, ସ୍କୁଲର କବାଟ, କଣ୍ଟିଜେନ୍ସି, ଏଇଟା VVNର କାମ। କିନ୍ତୁ ଇଏ ନୁହେଁ PTA, ରାଜ୍ୟ ସରକାରଙ୍କ ଯେଉଁ PTA meeting ଚାଲିଛି, ସେ ସେମିତି ସେଠି ହୁଏନି। ଆଉ ସମସ୍ତ ଗାର୍ଡ଼ିଅନମାନଙ୍କୁ ଅନୁରୋଧ, ରାଜ୍ୟ ସରକାରଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି, ବିଦ୍ୟାଳୟରେ ଜାତି ରଖନ୍ତୁ ନାହିଁ। ଜାତି ପ୍ରଥା ସମ୍ପୂର୍ଣ୍ଣ ଉଠାଇ ଦେବାଟା ହିଁ ଭଲ। କାରଣ କାହା ମନରେ ଗୋଟେ ଘୃଣା ହେବ, କାହାକୁ ନ ଆସୁ କାହା ଉପରେ। ଆଉ ସମସ୍ତ ଗୁରୁମାନଙ୍କ ପାଇଁ ସମସ୍ତ ଶିଷ୍ୟମାନେ ସମାନ। ଏହା ହିଁ ମୋର ଆଜି ଛୋଟ ଭିଡ଼ିଓରେ ଏତିକି ଅନୁରୋଧ ସମସ୍ତଙ୍କୁ। ଏବଂ ଇଏ ଯେଉଁ ବେଆଇନ ଭାବେ ଯେଉଁଗୁଡ଼ା ରାଜନୀତି ଚାଲୁଛି, ସେ ରାଜନୀତି ବନ୍ଦ କରନ୍ତୁ, ଯାହାଫଳରେ କି ଯେଉଁମାନେ ଟ୍ୟାକ୍ସ ପେୟର ଗରିବ ଲୋକ, ସେମାନେ କିଛି ପାଉନାହାନ୍ତି। ଧନୀ ଲୋକ କେବେ ଟ୍ୟାକ୍ସ ପେୟର ନୁହନ୍ତି। ଯିଏ ଧନୀ ହେଉଛି ଧନୀ, ଧନୀରୁ ଧନୀତର ହେଇଯାଉଛି, ଗରିବ ଲୋକ ଯିଏ ଗରିବରୁ ଗରିବତର ହେଇଯାଉଛି। ଏହା ଦେଶ ପାଇଁ କେବେ ଠିକ୍ ନୁହେଁ। ଏହା ହେଉଛି ଭାରତୀୟ କୋର୍ଟର ଅପାରଗତା। କୋର୍ଟରେ କ'ଣ ନା ଓକିଲମାନେ ବିନା ପଇସା ନ ପାଇଲେ କେସ୍ ଲଢ଼ିବେନି। କେସ୍ ନ ଲଢ଼ିଲେ ଆଉ ଯିଏ ବି ଘର ଢିଅ ବାଡ଼ି ବିକିକିରି କେସ୍ ଲଢ଼ିଲା, ସେ ଲାଷ୍ଟକୁ ଯାଇକିରି ହାଟ ଚାଳିରେ ଶୋଇଲା। ଆଉ ଏହା ହିଁ ରେଢ଼ୁଆ ଅଞ୍ଚଳର ଲୋକମାନେ ଭଲ ଭାବେ ଜାଣିଥିବେ। ଆଗରୁ ବହୁତ ଉଦାହରଣ ଏଥିରେ ଅଛି। ତେଣୁ ଏ ବରଂ ଦାବି କରନ୍ତୁ, VVN ବିଦ୍ୟାଳୟ ବିକାଶ ନିଧି ପାଇଁକି ଦାବି କରନ୍ତୁ, କିନ୍ତୁ ଏ PTA ମିଟିଂରେ ଜାତି ଅଜାତି ଏସବୁ ଜିନିଷ ଗୁଡ଼ା ପୁରାନ୍ତୁ ନାହିଁ। ଆଜିର ଭିଡ଼ିଓ ଏତିକି ରଖିଲି। ଜୟ ଜଗନ୍ନାଥ, ଜୟ ବୃନ୍ଦାବନ ଚନ୍ଦ୍ର, ବନ୍ଦେ ଉତ୍କଳ ଜନନୀ।